ସକାଳେ ଖାଲି ପେଟରେ ଭିଜା ଚଣା ଖାଇବା ଦ୍ୱାରା ଭଲ ହୋଇଥାଏ ଏହି 7ଟି ବଡ଼ ରୋଗ। ଆୟୁର୍ବେଦିକ ଅନୁସାରେ ଚଣା ଖାଇବା ଦ୍ୱାରା ଆପଣଙ୍କ ଶରୀର କେବଳ ସ୍ୱାସ୍ଥ୍ୟବାନ ହେବ ନାହିଁ, ବରଂ ବଳବାନ ଏବଂ ଶକ୍ତିଶାଳୀ ମଧ୍ୟ ହେବ। ଚଣା ବି ସେହି ସବୁ ଜିନିଷ ସାମିଲ ଅଛି ଯାହା ବିଷୟରେ କୁହାଯାଏ ଗୋଟିଏ ଜିନିଷ ଅନେକ ଫାଇଦା। ଏହା ଯୁବକ, ଅଧିକ ପରିଶ୍ରମ କରିଥିବା ଲୋକଙ୍କ ପାଇଁ ଅଧିକ ଲାଭକାରୀ ଅଟେ, କାରଣ ଏହାକୁ ହଜମ ପାଇଁ ପଚନ ଶକ୍ତିଶାଳୀ ହେବାର ଜରୁରୀ ହୋଇଥାଏ। ସେମିତି ଚଣା ଯେମିତି ଖାଆନ୍ତୁ ଲାଭ ହୋଇଥାଏ, କିନ୍ତୁ ଆମେ ଯେଉଁ ଉପାୟରେ ଆପଣଙ୍କୁ ଜଣାଇବୁ, ଯଦି ସେହି ଉପାୟରେ ଖାଆନ୍ତି ଏହାର 100% ଲାଭ ଆପଣଙ୍କୁ ହେବ। ବଢୁଆ ଚଣା ଖାଇବା ଲାଭ। ଦେଶୀ କଲା ଚଣା ନେଇ ଭଲ ଭାବେ ସଫା କରନ୍ତୁ ନିଅନ୍ତୁ। ମୋଟା ଚଣାକୁ ବାଛି ସଫା କରି ସନ୍ଧ୍ୟା ସମୟରେ 125 ଗ୍ରାମ ଜଳରେ ଏହାକୁ ଭିଜାଇ ଦିଅନ୍ତୁ। ସକାଳେ ଶୌଚ ପରେ ଏହାକୁ ପରେ ପରେ ଚଣା ଭାବି କରି ବେଚାଲ ଚଣା ଖାଆନ୍ତୁ। ତା ସହିତ ଚଣା ପାଣି ସେହିପରି ସେଥିରୁ ମହୁ ମିଶାଇ ପିଅନ୍ତୁ। ଚଣା ପାଣି କ୍ଷୀର ପିଇଲେ ତାହା ଅଧିକ ଲାଭକାରୀ ହୋଇଥାଏ। ଏଥିରେ ଆପଣଙ୍କ ଶାରୀରିକ ସ୍ୱାସ୍ଥ୍ୟ ରହିବ। ଅଚଙ୍କିତ ଚଣା ଖାଇବା। ଅଚଙ୍କିତ ଚଣା ଖାଇବା ସବୁଠୁ ଅଧିକ ଲାଭକାରୀ ଅଟେ। ଅଙ୍କୁରିତ ଚଣା ଜ୍ୟୋତି ସୋଟିଂ ମାଂସପେଶୀ ସଦୃଶ ଏବଂ ଶାରୀରିକ ବ୍ରଜ ସଦୃଶ ହୋଇଥିବା ଏହାକୁ ପ୍ରାୟତଃ ସମସ୍ତ ଚର୍ମ ରୋଗ ନାଶକ ହୋଇଥାଏ। ଭିଟାମିନ୍ ସି ଅଧିକ ପରିମାଣରେ ଥିବା କାରଣ ଏହି ଓଜନ ବଢ଼ାଇଥାଏ, ରକ୍ତ ବୃଦ୍ଧି ହୋଇଥିବା ରକ୍ତଙ୍କର କାଲସିୟମ କମ୍ ଥାଏ ଓ ହାର୍ଟ ରୋଗ କମ୍ ହୋଇଯିବା ସାହାଯ୍ୟ ମିଳିଥାଏ। ଚଣାର ଅଙ୍କୁର କରିବା। ଚଣାକୁ ସଫା କରି ସକାଳେ ଯେମିତି ପାଣିରେ ତାକୁ ବୁଡ଼ାନ୍ତି, ସେମିତି ପାଣି ସେଥିରୁ ଆବଶ୍ୟକ ହୋଇଥାଏ। ରାତିରେ ଏହା କୌଣସି ସଫା କରିବା ବାନ୍ଧି ଦିଅନ୍ତୁ। ଗରମ ଦିନ 12 ଘଣ୍ଟା ଓ ଶୀତ ଦିନେ 18ରୁ 24 ଘଣ୍ଟା ରହିଲେ ଏହାକୁ ଅନୁଷ୍ଠିତ ହୋଇଥାଏ। ଗରମ ଚଣା କୌଣସି ସଫା କପଡ଼ାରେ ବାନ୍ଧି ଶୁଙ୍ଘିଲେ ଦ୍ୱାରା ଥଣ୍ଡା ଜ୍ୱର ଭଲ ହୋଇଯିବନି। ମୋଟାପାକୁ କମ୍ କରିବା। ପ୍ରତ୍ୟେକ ଦିନ ଚଣା ଖାଇବା ଆବଶ୍ୟକ। ଆଙ୍କୁରିତ ଚଣା 3 ବର୍ଷ ପର୍ଯ୍ୟନ୍ତ ଖାଆନ୍ତୁ, ଦୁଷ୍ଟ ରୋଗ ମୁକ୍ତି ମିଳିଯିବ। ଗର୍ଭବତୀ ବାନ୍ତି ହେଉଥିବା ଭଜା ହୋଇଥିବା ଚଣାକୁ ସତୁ ଖାଇବା ଆବଶ୍ୟକ। ଚଣା ପାଞ୍ଚର ଶକ୍ତିର ସନ୍ତୁଳନ ମସ୍ତିଷ୍କକୁ ବଢ଼ାଇଥାଏ ମଧ୍ୟ। ଚଣା ଖାଇବା ଦ୍ୱାରା ରକ୍ତ ସଫା ହୋଇଥାଏ, ଯାହାଦ୍ୱାରା ସ୍ୱଚ୍ଛ ରୋଗ ହୋଇନାହିଁ। ଆଶା କରୁଛୁ ଆପଣଙ୍କ ସମୃଦ୍ଧ ଅନୁସାରେ ଏହି ଟେପ୍ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ।